ଚଳିତ ମାର୍ଚ୍ଚରେ ଶେଷ ହେବାକୁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ। ପ୍ରତି 3 ବର୍ଷରେ ଥରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଉଥିବା ବେଳେ ସର୍ବକ୍ଷମତା ସମ୍ପନ୍ନ ଏହି କମିଟିର ପୁନଃଚୟନ ପ୍ରକ୍ରିୟା ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଶ୍ରୀମନ୍ଦିର ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏହି କମିଟି ପାଇଁ ସଦସ୍ୟ ମନୋନୟନକୁ ନେଇ ଆରମ୍ଭ ହୋଇଗଲାଣି ଘମାସାନ।
ମାର୍ଚ୍ଚରେ ସରୁଛି ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ। ଖୁବଶୀଘ୍ର ଆରମ୍ଭ ହେବ କମିଟି ପୁନଃଚୟନ ପ୍ରକ୍ରିୟା। ସଦସ୍ୟ ମନୋନୟନକୁ ନେଇ ସେବାୟତଙ୍କ ଭିତରେ ଆରମ୍ଭ ହୋଇଗଲାଣି ଘମାସାନ। ଦ୍ୱାଦଶ ଶତାବ୍ଦୀର ଶ୍ରୀମନ୍ଦିର ପାଇଁ 1954 ମସିହାରେ ସ୍ୱତନ୍ତ୍ର ଆଇନ ଆଣିଥିଲେ ରାଜ୍ୟ ସରକାର। ଏହାକୁ ଚ୍ୟାଲେଞ୍ଜ କରି ତତ୍କାଳୀନ ଗଜପତି ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ ଯାଇଥିଲେ। ଏମିତିକି ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ରାଜତନ୍ତ୍ରକୁ ସବୁଆଡ଼ୁ ନିରାଶ ହେବାକୁ ପଡ଼ିଥିଲା। ଶେଷରେ 1960 ମସିହାରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ରାଜତନ୍ତ୍ର ହାତରୁ ଖସି ଗଣତନ୍ତ୍ର ହାତକୁ, ଅର୍ଥାତ୍ ରାଜ୍ୟ ସରକାରଙ୍କ ହାତକୁ ଆସିଲା। ଆଉ ସେଇଦିନଠାରୁ 60 ବର୍ଷ ହେଲାଣି ଶ୍ରୀମନ୍ଦିରର ସବୁ କାର୍ଯ୍ୟ ସରକାରଙ୍କ ଦେଖାରେଖାରେ ହେଉଛି। ତେବେ ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନେବାକୁ ଗଠନ କରାଯାଇଛି ପରିଚାଳନା କମିଟି। ପ୍ରତି 3 ବର୍ଷରେ ଏହି କମିଟି ନୂଆ କରି ଗଠନ ହେବାର ନିୟମ ରହିଛି। କମିଟିରେ ପୁରୀ ଗଜପତି ମହାରାଜ ସ୍ଥାୟୀ ଅଧ୍ୟକ୍ଷ ରହୁଥିବା ବେଳେ ଆବଶ୍ୟକ ସ୍ଥଳେ କେବଳ ସଦସ୍ୟ ପରିବର୍ତ୍ତନ ହୁଅନ୍ତି।
ଶ୍ରୀମନ୍ଦିର ଆଇନରେ ସ୍ୱତନ୍ତ୍ର ଭାବରେ ଏହି ପରିଚାଳନା ପାଇଁ ଗୋଟେ ମନ୍ଦିରର ପରିଚାଳନା କମିଟି ଗଠନ ହୋଇଛି, ଯେଉଁଥିରେ କି ପ୍ରଥମେ 12 ଜଣ ସଦସ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ 2003-4 ମସିହାରେ ଏ ଆଇନକୁ ଉନ୍ନତିକରଣ ବା ଅପଗ୍ରେଡେସନ୍ କରାଯାଇକରି ବର୍ତ୍ତମାନ ଏହା 18 ଜଣ ସଦସ୍ୟ ବିଶିଷ୍ଟ ହେଇଛି।
ଏଇ ଯେଉଁ କମିଟି ତିଆରି ହେଇଥିଲା, ଏଇଟା ଗୋଟେ କୁହାଯାଇପାରେ ସରକାରଙ୍କର ସିଲେକ୍ସନରେ କରାହେଇଥିଲା, ଯାହାକୁ ନେଇ ଆଜି ବି ଏହା ସୁଚାରୁ ରୂପେ ଚାଲିଅଛି।
1960 ମସିହାରେ ପ୍ରଥମେ 12 ଜଣ ସଦସ୍ୟଙ୍କୁ ନେଇ ଗଠନ କରାଯାଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି, ଯେଉଁଥିରେ ବିଭିନ୍ନ ସେବାୟତ ଗୋଷ୍ଠୀର ପ୍ରତିନିଧି, ଏମାର ମଠ ମହନ୍ତ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ବ୍ରାହ୍ମଣ, କିଛି ପ୍ରଶାସନିକ ଅଧିକାରୀ, ପୁରୀର ବୁଦ୍ଧିଜୀବୀଙ୍କୁ ସାମିଲ କରାଗଲା। କାଳକ୍ରମେ ପରିଚାଳନା କମିଟି ସଦସ୍ୟଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇଲା। ଏହାରି ଭିତରେ ଗଲା 60 ବର୍ଷ ଭିତରେ 20 ଥର ଶ୍ରୀମନ୍ଦିର ପରିଚାଳନା କମିଟିର ପୁନଃ ଗଠନ ହୋଇଛି। ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତି ହେଉ କି ଶ୍ରୀମନ୍ଦିର ଆୟବ୍ୟୟର ହିସାବ, ଏମିତିକି ଶ୍ରୀମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ତଦାରଖ, ସବୁକିଛିର ନିଷ୍ପତ୍ତି ଏହି ପରିଚାଳନା କମିଟି ଉପରେ ନିର୍ଭର କରେ। ତେବେ ଶ୍ରୀମନ୍ଦିର ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା ପରିଚାଳନା ଗୋଷ୍ଠୀରେ ନିଜର ଆସ୍ଥାନ ଜମାଇବାକୁ ଏବେ ସେବାୟତ ଗୋଷ୍ଠୀଙ୍କ ଭିତରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା।
ପ୍ରତି 3 ବର୍ଷରେ ଥରେ ଲେଖେ ତାଙ୍କର ଟେନ୍ୟୁର ରହିଛି। ପରିଚାଳନା କମିଟି ଆଇନରେ ବ୍ୟବସ୍ଥା ଅଛି, ପ୍ରତି 3 ବର୍ଷରେ ଥରେ ପରିଚାଳନା କମିଟି ଗଠନ କରାଯିବ। ତେଣୁ ଆମର 60 ମସିହାରୁ ବର୍ତ୍ତମାନ 21 ମସିହା, ଇଏ 60 ବର୍ଷ ଭିତରେ ପ୍ରାୟ 20ଟି ପରିଚାଳନା କମିଟି ଗଠନ ହେଇଛି।
ଯେଉଁ କମିଟି 3 ବର୍ଷ ହେଲା ଥିଲା, ଅତି ସୁନ୍ଦର ଭାବରେ ଭଲ କାର୍ଯ୍ୟ କରିଛନ୍ତି। ଏଇ କମିଟିଟି ସମ୍ପୂର୍ଣ୍ଣ 18 ଜଣ ବିଶିଷ୍ଟ କମିଟିର କାର୍ଯ୍ୟକଳାପ ଆମେ ଶୁଣୁଛୁ ଏହା ଭିତରେ ସରିବ ଏବଂ ଯେଉଁ କମିଟି ବିଗତ ଦିନରେ ଆମର କାମ କରୁଛି, ଅତି ସୁନ୍ଦର ଭାବରେ ସବୁ କାମ କରୁଛି ଏବଂ ଭଲ ଭଲ ଲୋକଙ୍କୁ ନିଆଯାଇଛି।
ଶ୍ରୀମନ୍ଦିର ପ୍ରଶାସନରେ ସବୁଠାରୁ ପ୍ରଭାବୀ ଆଉ ଗୁରୁଦାୟିତ୍ୱ ବହନ କରୁଥିବା ଏହି ପରିଚାଳନା କମିଟିର କାର୍ଯ୍ୟକାଳ ଚଳିତ ମାସରେ ଶେଷ ହେଉଛି। ଆଉ ୟା ପରେ ଆରମ୍ଭ ହେବ ନୂତନ କମିଟି ପାଇଁ ନୂତନ ଚୟନ ପ୍ରକ୍ରିୟା। ଆଉ ସବୁ ବର୍ଗରେ ଆରମ୍ଭ ହୋଇଛି ଭାଗଦୌଡ଼। ଆଉ ବିଶେଷ କରି ସେବାୟତ ଗୋଷ୍ଠୀରେ ଏହାର ପ୍ରଭାବ ବିଶେଷ ପରିଲକ୍ଷିତ ହେଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।